ସେଇ ଯେଉଁ ବାହାର ଏଜ୍ଟା ସରକାର କାହିଁକି ସ୍ଥିରୀକୃତ କରିଛନ୍ତି? ଏଇଥିପାଇଁ ଯେ ଶାରୀରିକ ମାନସିକ ସ୍ତରରେ ଗୋଟେ ଝିଅ ପ୍ରସ୍ତୁତ ହେଇନଥାନ୍ତି।
ଆଜ୍ଞା।
ହେଲା, ଆପଣ କିନ୍ତୁ ବାହା ହେଇଗଲେ, ଆପଣ ସ୍ୱପ୍ନ ଦେଖେଇଲେ ତାଙ୍କୁ ଯେ ବହୁତ ଭଲ ଭଲ କଥା କହିଲେ, ଭଲ ପାଇବା କଥାରେ କହିଲେ, ମୁଁ ଏମିତି ରଖିବି, ସେମିତି ରଖିବି, ସେମିତି। ତାଙ୍କୁ ସେ ଛୋଟ ଛୁଆଟି, ମାତ୍ର 13 ବର୍ଷ, ସେ ଗୋଟେ ମନରେ ଭାବିନେଲେ ଆପଣ ଗୋଟେ ସ୍ୱପ୍ନର ମଣିଷ ଆପଣ ତାଙ୍କର ହେଲା, ଆପଣ ଏମିତି ରଖିବେ, ଏତେ ଭଲ ରଖିବେ, ମୋର କିଛି ଅସୁବିଧା ହେବନି, ସେ ନାହିଁ। ସେ ନିଜ ବାପା ମାଆଙ୍କୁ ଭୁଲିଗଲେ, ଆପଣଙ୍କ ସହିତ ପଳେଇ ଆସିଲେ। ତାପରେ ଆପଣ ସେ ଯାହା ଚାହିଁଥିଲେ ସେଗୁଡ଼ା ଆପଣ ତାଙ୍କୁ ଦେଲେ ନାହିଁ। ନଦେଲେ ତ ନିଶ୍ଚୟ ସେ ଅଭିମାନ କରିବେ, ରାଗିବେ, ପାଟି କରିବେ, ଯାହା ବି ସନ୍ଦେହ କରିବେ, କେତେ କଥା ହେବ।
ମୋତେ କହିଲେ ଯେ ଯଦି ତୁ ମୋ କଥା ଶୁଣିବୁନି ହେଲେ ତୁମ ଘରେ ଯାଇକି ମୁଁ ବିଷ ଖାଇଦେବି, ସେମିତି କହିଲା।
ସରିଗଲା।
ତାପରେ ମୁଁ ପୁରା ଡରିଗଲି, କାହିଁକି ନା ମା ବି ପାଟି କରେ, ଭାଇକୁ ବି ମୁଁ ବହୁତ ଡରେ।
ସାର୍, ସେତେବେଳେ ପ୍ରେମ
ଏବେ ଆଉ ନାହିଁ।
ଏବେ କୋଉ ନିଶା ଅଛି? ସେତେବେଳେ ତ ପ୍ରେମ ନିଶା ଥିଲା, ଏବେ କୋଉ ନିଶା?
ତାପରେ
ଏବେ ପ୍ରେମ ନିଶା ଅଛି।
ଭଲ ହେଲା, ଯାହା ହେଇଯାଇଛି ହେଇଯାଇଛି।
ସାର୍ ଶୁଣନ୍ତୁ, ଦିନେ ମୁଁ ସେମିତି ବାସନ ମାଜୁଥାଏ, ହଠାତ୍ ଫୋନ୍ କଲା। ତାପରେ ମୋ ଭାଇକୁ, ମାନେ ମୋ ଭାଇ ତାଙ୍କ ନମ୍ବର ଜାଣିନଥିଲା। ତାପରେ ସିଏ ପଚାରିଲା, କିଏ ତୁମେ ଫୋନ୍ କରୁଛ, କେଉଁଠୁ ଫୋନ୍ କରୁଛ, ଆଉ କାହାକୁ ମାନେ ଖୋଜୁଛନ୍ତି, କାହା ସାଙ୍ଗରେ କଥା ହେବେ? ଇଏ ଡାଇରେକ୍ଟଲି କହିଦେଲା, ମୁଁ ପାର୍ବତୀକୁ ମୁଁ ଭଲ ପାଉଛି, ସେମିତି କହିଦେଲା।
ସରିଗଲା କଥା, ମାଡ଼ ଖାଇଲେ।
ତାପରେ ସେଇଠୁ ଭାଇ ଆସିକି ହସି ହସି ଆସୁଛି। ତାପରେ ସିଏ ଜାଣିଛି ମୋ ଭଉଣୀ ସେମିତି ନୁହେଁ। ତାପରେ କହୁଛି, ଝିଅ ତୁ କାହା ସାଙ୍ଗରେ ଫୋନ୍ରେ ଗପୁଛୁ? ତାପରେ ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଗଲି, ନା ମୁଁ ତ କାହା ସାଙ୍ଗରେ ଗପିନି। ତାପରେ ମନେ ପଡ଼ିଗଲା। ତାପରେ ମୁଁ କହିଲି, ନା ଭାଇ, ଧନୁ ଫୋନ୍ କରେ, ସିଏ ତ ସାଙ୍ଗ ହିସାବରେ କଥା ହୁଏ, ସେମିତି ମୁଁ କହିଦେଲି। ତାପରେ ଇଏ ଲାଇନ୍ରେ ଅଛି, ଲାଇନ୍ରେ ଅଛି, ବାସ୍ ଭାଇ ବି ଲାଉଡ଼ ସ୍ପିକର ପକେଇ ଦେଇଛି। ତାପରେ କହିଲା, ପଚାରିବି ନା ସେ ଲୋକ କି କାହା ସାଙ୍ଗରେ ତୁ କଥା ହେଉଛୁ? ତାପରେ ମୁଁ କହିଲି, ମୁଁ ବି ଜିଦ୍ ମାରିଦେଲି, ମୁଁ କହୁଛି ମୁଁ ତ କାହା ସାଙ୍ଗରେ କଥା ହେଉନି, ମୁଁ ଡରୁନି। ତାପରେ ମୁଁ ପଚାରୁନୁ କାହାକୁ, ମୁଁ କାହା ସାଙ୍ଗରେ କଥା ହେଉଛି। ବାସ୍ ସେଇ ସମୟରେ ଇଏ କହିଦେଇଛି I love you ପାର୍ବତୀ। ମୁଁ ସେଇଠୁ କ'ଣ କରିବି? ତାପରେ ମା ଯେ ବାଡ଼ି ଧରିକି ମୋତେ ଗୁଡ଼େଇଲେ ଗୁଡ଼େଇଲେ, ମୋବାଇଲ ବି ମୁଁ ଧରିଛି, ସିଧା ଦୌଡ଼ିକି ପଡ଼ିଗଲି। ମୁଁ ପୁରା ପୋଖରୀ ଭିତରକୁ ଦୌଡ଼ିକି ପଶିଗଲି। ସେ ପୋଖରୀ ଭିତରେ ମୁଁ ବେକ ପାଣିରେ ମୁଁ ପଶିଛି ପଶିଛି, ଦିନ 7ଟା, ମାନେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ମୁଁ ପଶିଛି।
ଭଲ ପାଇଲେ ଆପଣ, I love କହିଲେ ଆପଣ, ପୋଖରୀ ପାଣିରେ ବୁଡ଼ିଲେ ସେ।
ସେତେବେଳେ ମୁଁ ଭାଇକୁ ମୁଁ କହିଲି, ଭାଇ ମୁଁ ମାଉସୀ ଘରକୁ ପଳେଇ ଯିବି, ଏଇଠି ଭଦ୍ରକରେ ମୋ ମାଉସୀ ଗୋଟେ ଅଛି। ତାପରେ ୟାକୁ ଆମ ଗାଁରେ ଗୋଟେ ପିଲା ୟାକୁ ଫୋନ୍ କରିକି କହିଦେଲା, ଆଉ ପାର୍ବତୀ ପଳେଇ ଯାଉଛି ତା ମାଉସୀ ଘରକୁ। ବାସ୍ ଆନ୍ଦପୁରରେ ମୋତେ ଛକି ଦେଇଛି। ତାପରେ ମୁଁ କହିଲି ମୁଁ ପଳେଇ ଯିବି। ସେଇଦିନ
ପୁରା ଯାହା ଯାହା କରିଛନ୍ତି ପୁରା ପୁରା କହିଦେଲେ, ହିଷ୍ଟ୍ରି ଇତିହାସ ପୁରା ଖୋଲିକି କହିଦେଲେ। ଧନୁ ଆପଣଙ୍କୁ ଧନ ଧନ କହିକି ବାହା ହେଇଗଲେ ଆଉ କ'ଣ।
ତାପରେ ସେଇଠୁ ସାର୍ ଆନ୍ଦପୁର
ଆଉ ଆପଣ ଆଉ ସେଇ ଆଉ ରଖନ୍ତୁ ସେଠି।
ତମେ ଗପିଲା ବେଳକୁ ସେ ରାଗିକି କଡ଼ମଡ଼ ହଉଛି ଯେ
ସେ କହିବା କଥା ଏତେ ସବୁ କଥା ମୁଁ କରିଥିଲି, ଗୋଟେ ମତେ ସମସ୍ତ ଆଗରେ କହିବୁ।
ସାର୍ ମତେ କାହିଁକି ଏବେ ମତେ ସେମିତି ଭଲ ପାଉନାହାନ୍ତି? ମତେ ସତରେ ସାର୍ ମତେ ଧନ ଛାଡ଼ି ଆଉ କିଛି ଡାକେନି ମତେ।
ତମ ଭିତରେ ତମ ସ୍ତ୍ରୀକୁ ଆଣିବା ପାଇଁ ତମ ଭିତରେ
ମତେ ବହୁତ ଭଲ ପାଉଥିଲା।
ଛାଡ଼ିନି ତାଙ୍କୁ ମୁଁ, ଆଉ କେମିତି
ଛାଡ଼ି ନାହାନ୍ତି କି ଧରିବି ନାହାନ୍ତି?
ଧରିଛି।
କୋଉଠି ଧରିଛନ୍ତି? କୋଉଠି ଧରିଥିଲେ ସେ କହିଥାନ୍ତେ?
ପୁରା ବର୍ଷ ବର୍ଷ ମୁଁ ତାଙ୍କୁ ଛାଡ଼ିନି।
ଆରେ ଏଇଠି କେବଳ ସ୍ତ୍ରୀଙ୍କ କଥା ପଡ଼ିନି, ଝିଅ ପୁଅଙ୍କ କଥା ବି ପଡ଼ିଛି।
ମୋରି ପୁଅ
ଦାୟିତ୍ୱ କଥା ପଡ଼ିଛି ନା, ତାଙ୍କ ଦାୟିତ୍ୱ କେମିତି ନିଆହବ, ସେମାନେ କେମିତି।
ଆପଣ ସ୍ତ୍ରୀଙ୍କୁ ଛାଡ଼ିଦେଲେ, ମୋ ସ୍ତ୍ରୀ ରହିଲା, ଆପଣ ତାଙ୍କୁ ସିନ୍ଦୁର ଦେଇଦେଲେ, ସାର୍ଟିଫିକେଟ ଦେଇଦେଲେ ସେ ମୋ ସ୍ତ୍ରୀ ବୋଲି, ଛୁଆ ପିଲା ଜନ୍ମ ହେଇଗଲେ, ସେ ମୋର ଛୁଆ ପିଲା କହିଦେଲେ, ସରିଲା, ସେମାନେ ତାଙ୍କର ରହିଲେ। ଆପଣ ଏପଟେ କାମ କଲେ, ଏପଟେ ଆପଣ ନିଜର ମନୋରଞ୍ଜନ କଲେ, ନିଜ ନିଜ ପଇସା ଉଡ଼େଇଲେ, ଚିକେନ ଭାତ ଖାଇଲେ, ରହିଲେ, ଗଲା। ଆଉ ସେ ସେପଟେ ତାକୁ ଯାହା ହେଉଥାନ୍ତୁ, ଅନ୍ୟ ଘରେ କାମ କରିବେ, ସେ ଅଭାବ ରହିବେ, ତାଙ୍କର ତାଙ୍କୁ ବୁଝିବେ ଆଉ କ'ଣ।
ମତେ କ'ଣ ଦେଖିକି ଭଲ ପାଇଥିଲେ, ମତେ କାହିଁକି ବାହା ହେଇଥିଲେ ମତେ ଏତେ ଜବରଦସ୍ତ କରିକି?
କୁହ କୁହନ୍ତୁ।
ଚେହେରା ଦେଖିକି ଭଲ ପାଇଥିଲେ ଆଉ।
ଚେହେରା ଦେଖୁଥିଲୁ ସେତେବେଳେ, ଏବେ କ'ଣ କୁଆଡ଼େ ଗଲା?
ଏବେ ଆଉ ମୁଁ କ'ଣ ଛାଡ଼ିଛି ନା?
ଏବେ ମୁଁ କ'ଣ ଛାଡ଼ିଛି ନା?
କତିରେ ଅଛି ନା।
ଏବେ ତାହେଲେ କାହିଁକି ଆଗ ଭଳି ଚାହୁଁନ ମତେ?
ଆଉ ସବୁବେଳେ ତମ କତିରେ ରହିଥିବି ନା କ'ଣ? ମୁଁ ବାହାରକୁ ଯିବିନି କାମ କରି?
ହଁ, ଏବେ ମୁଁ ଦିଟା ଛୁଆର ମା ହେଇଗଲି ତ ଏବେ କାହିଁକି ପଚାରିବୁ? ଏବେ ତ ଅନ୍ୟ ଝିଅମାନଙ୍କୁ ଦେଖିବୁ। ଏବେ ତୋ ଆଖିରେ ଚେହେରା ଦେଖାଉନି, ଆଉ ଏବେ ସେଇ ଧନ ନାହିଁ। ଅନ୍ୟମାନଙ୍କୁ ଧନ ଦେଖାଉଛି ନା, ଧନ ଭଳିଆ।
ଲାଷ୍ଟ ଟାଇମ୍ କେବେ ଧନ କହିଥିଲେ?
ମନେ
ମନେ ନାହିଁ। ଆଉ ମନ କାହିଁ? ଆଉ କାହାକୁ ଧନ କହୁଛନ୍ତି କି?
ନା ନା, ମିଛ କହୁଛନ୍ତି।
ହଁ,
ଖାଲି ସନ୍ଦେହ ନାରୀ ଜାତି ସବୁବେଳେ ଖାଲି।
ସତରେ?
ସାର୍, ମୁଁ ତ କୋଉଠି କିଛି ଗପିନି। ସେ କେବେ କୋଉଦିନ କିଏ ଗୋଟେ ଫୋନ କରିଦେଲେ ସେଇ କଥାକୁ ଧରିଛନ୍ତି।
ଆପଣଙ୍କର ମନ ନାହିଁ ଧନ ବୋଲି କେବେ କହିଥିଲେ?
ସେତେବେଳେ ମୁଁ ଯଦି ଟିକେ ଯଦି ରୁଷି ଗଲି ନା, ସେଇଠି ମୋତେ ଟେକିକି ନେଇ ଆସିବ।
ସେତେବେଳେ ନୂଆ ନୂଆ
ସେ ପ୍ରେମ ନାହିଁ ଆଉ, ନାଇଁ କି?
ହଁ, ଏବେ ଆଉ ସେ ପ୍ରେମ କିଛି ନାହିଁ।
ସେ ବୟସ।
ତମକୁ ଟିକେ ଜୋରେ କୁହ ଯେ ନାଇଁ ସାର୍, ଯାହା ହେଇଯାଇଛି ଭୁଲ ହେଇଯାଇଛି, ବା କ'ଣ ମୁଁ ନେବି ମୋ ସ୍ତ୍ରୀକୁ, ପିଲାମାନଙ୍କୁ ରଖିବି, କ'ଣ ଗୋଟେ ବାଟଟା ବାହାର କଲେ ସିନା। ଆମେ ଏମିତି ଖାଲି ଗପୁଥିବା କି ଆମେ? କୁହ କ'ଣ ହେଇଛି।
ହଉ,
ଆମେ କହିଲୁ ବୋଲି ନୁହଁ, ନିଜ ମନରୁ କୁହନ୍ତୁ।
ଯେତିକି ତା ଭାଇମାନେ ମୋତେ ଟର୍ଚର କଲେ ସେ ସବୁ ବି ନା, ସେମାନେ ବି ଭୁଲି ଯାଆନ୍ତୁ।
ପୁଣି ଫେରିଲେ? ହଁ।
ଆଉ ତ ସେମିତି କିଛି ହେଇନି, ସେଇ ସବୁ ହେଇଗଲେ ମୁଁ ବି ଠିକ୍ ହେଇଯିବି। ଆଉ ତାପରେ ତାର ଗୋଟେ ଦୋଷ ହେଉଛି, ଯାହା ସହିତ ମୁଁ ଗପୁଛି ସନ୍ଦେହ।
ଆରେ, ସନ୍ଦେହଟା କାହିଁକି ହେଲା ବୁଝିଲ କି?
ନିଆଁ ନଥିଲେ ଧୂଆଁ ବାହାରୁଛି।
ସାର୍, ମୋ ସାମ୍ନାରେ କାହିଁକି କଥାଉନାହାନ୍ତି?
ତାର ଆରେ ନିଆଁ ନାଇଁ, ନିଆଁ ନଥାଉ ବି ତମେ କି କାହିଁକି ସନ୍ଦେହଟା ହେଲା ବୁଝିଲ କି? ତମେ ଯେଉଁ ଫୋନ୍ଟା ଧରିଲେ, କାହାର ଫୋନ୍ ଆସିଲେ ଯେଉଁ ତା ପାଖରୁ ଉଠିକି ଚାଲି ଯାଉଛ ଦୂରକୁ, ଆଉ ତାକୁ ଯେଉଁ ଭଲ ପାଇବାଟା କମିଗଲା ସେ ଅନୁଭବ କରୁଛି। ଆମେ ତ ଅନୁଭବ କରୁଛୁ ତମ ଭିତରେ ମାନେ ଗୋଟେ ସ୍ୱାମୀ ହେବାର ଇଏଟା ତମେ କମେଇ ଦେଇଛ ବୋଲି। ନାଇଁ ତ ନିଶ୍ଚୟ ଆମେ ତ ଅନୁଭବ କରୁଛୁ।
ଭଲ ପାଇବାଟା କମିଯାଇଛି ପୁରା।
ତମେ ତ ଏବେ ଏଇ ଜଷ୍ଟ କହିଲ ଯେ ତା ବୟସ ହେଇଗଲା, ଆଉ କେମିତି ହେବ?
ଆଉ କ'ଣ ଭଲ ପାଇବି କ'ଣ?
ହେଁ,
ନା
ସାର୍, ଏବେ ମୋର
ଆଉ।
ସେମିତି ନାହିଁ।
କେତେ ବୟସ ହେଇଛି? ମୋର 23 ପ୍ଲସ୍ ବା।
ରାଗିକି ଅନଉଛ ଯେ କ'ଣ କରିବ ତା ଚିକେନ ଖାଇ ଖାଇକା ଚିକେନ ପରିକା ବେକଟା ମୋଡ଼ି ଦବ ଯେମିତି ରାଗିକି।
ନା, ମୁଁ ରାଗିନି।
ଇଏ ପ୍ରେମର ଦୋଷ ନା ବୟସର ଦୋଷ ନା ଆଉ କିଛି ଦୋଷ? ଜାଣିବା ଦୋଷ ଆଉ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା।